ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏଯାଏଁ 28 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ପହଲଗାମର ବୈସରନ ଘାଟିରେ ମଙ୍ଗଳବାର ଦିନ 2ଟା 45 ମିନିଟ୍ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 20ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବା ସୂଚନା ଆସୁଛି। ଗୁଳି ବିନିମୟ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ପହଲଗାମ ଆକ୍ରମଣରେ ଦୁଇ ଜଣ ପାକିସ୍ତାନୀ ଆତଙ୍କବାଦୀ ଏବଂ ଦୁଇ ଜଣ ସ୍ଥାନୀୟ ଆତଙ୍କବାଦୀ ସାମିଲ ଥିଲେ। ପର୍ଯ୍ୟଟକଙ୍କ ଉପରେ ଆତଙ୍କିକ ଆକ୍ରମଣ ଖବର ପାଇବା ମାତ୍ରେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବର 2 ଦିନିଆ ଗସ୍ତ ବାତିଲ କରି ବୁଧବାର ସକାଳେ ଭାରତ ଫେରିଆସିଛନ୍ତି। ଏହି ଆତଙ୍କୀ ଆକ୍ରମଣରେ ନେପାଳ ଏବଂ ୟୁଏଇର ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଜଣେ ଆଇବି ଅଫିସର ଏବଂ ଜଣେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କୁ ମଧ୍ୟ ଆତଙ୍କୀ ଗୁଳିରେ ହତ୍ୟା କରିଛି। ତେବେ ଗୃହମନ୍ତ୍ରୀ ଅମିତ ଶାହା ପହଲଗାମ ପହଞ୍ଚି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୀଡ଼ିତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ସେ ଏଲଜି ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲାଙ୍କ ସହ ବୈଠକ କରିଛନ୍ତି। ସୂଚନା ଅନୁସାରେ, ପର୍ଯ୍ୟଟକ ଘାଟିରେ ଅଶ୍ୱାରୋହଣ କରିବା ସମୟରେ ଆତଙ୍କବାଦୀ ସେଠାରେ ପହଞ୍ଚିଥିଲେ ଏବଂ ପଞ୍ଜାବୀ ଭାଷାରେ ସେମାନଙ୍କୁ ଧର୍ମ ପଚାରିଥିଲେ। ସମସ୍ତଙ୍କ ପରିଚୟ ଜାଣିବା ପରେ ନର ରାକ୍ଷସ ଆରମ୍ଭ କରିଥିଲେ ଗୁଳିବର୍ଷା। ପାଖାପାଖି 50 ରାଉଣ୍ଡ ଫାୟାରିଂ କରି ନିରୀହଙ୍କୁ ମାରି ପକାଇଥିଲେ ଆତଙ୍କବାଦୀ। ସୂତ୍ର ଅନୁସାରେ ମୃତକଙ୍କ ମଧ୍ୟରେ ଅଧିକାଂଶ ପୁରୁଷ ରହିଛନ୍ତି। ଏମିତିକି ନାଁ ପଚାରି ପଚାରି ଗୁଳି ମାରିଥିବା ଖବର ମଧ୍ୟ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଗୃହମନ୍ତ୍ରୀ ଅମିତ ଶାହା ଘଟଣାକୁ ଗମ୍ଭୀରତାର ସହ ନେଇ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ମିଟିଂରେ ସେନା ସମେତ ସିଆର୍ପିଏଫ୍, ଜମ୍ମୁ କାଶ୍ମୀର ପୋଲିସ, ଉପରାଜ୍ୟପାଳ ମନୋଜ କୁମାର ସିହ୍ନା ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେବେ ବୋଲି ସୂଚନା ରହିଛି। ଗୁଇନ୍ଦା ବିଭାଗ ମୁତାବକ ଆତଙ୍କୀ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିବାର ଉଦ୍ଦେଶ୍ୟ ଥିଲେ ଏବଂ ପର୍ଯ୍ୟଟକଙ୍କୁ ମାରି ମଧ୍ୟ ଦେଲେ। ଖରାକୁ ଦୃଷ୍ଟିରେ ରଖି ଅଧିକ ପର୍ଯ୍ୟଟକ କାଶ୍ମୀର ଘାଟିକୁ ବୁଲିବାକୁ ଆସନ୍ତି, ଯାହାର ଫାଇଦା ଉଠାଇଲେ ଆତଙ୍କବାଦୀ। ଯୋଜନାବଦ୍ଧ ଭାବରେ ଅନେକ ଲୋକଙ୍କର ଜୀବନ ନେଲେ। ତେବେ ଆତଙ୍କୀ ଆକ୍ରମଣ ପରେ କୋକୁଆ ଭୟରେ ଅଛନ୍ତି ଲୋକେ। ଜମ୍ମୁ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ଶ୍ରୀନଗର ଏୟାରପୋର୍ଟରେ ଲାଗିଛି ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍। ପ୍ରବଳ ଭିଡ଼ ଭିତରେ ଲୋକଙ୍କୁ ସୁରକ୍ଷିତ ସେବା ଯୋଗାଇ ଦେବା ପାଇଁ ଏୟାର ଇଣ୍ଡିଆର ଦୁଇଟି ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି।